ନମସ୍କାର ସାଙ୍ଗମାନେ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଆମେ ସନ୍ଧ୍ୟାବେଳିଆ ଟିକେ ମାର୍କେଟ ବାହାରି ଗଲୁ ବୁଲିବା ପାଇଁ। ତାପରେ ଏଠି ମୁଁ ତା ବାବାଙ୍କ ଉପରେ କ୍ୟାମେରା ପକେଇଦେବାରୁ ସେ ପୁରା ବିରକ୍ତ ହେଇଯାଉଛନ୍ତି କି ହଠାତ୍ ମୋ ଉପରେ ଲାଇଟ୍ ପକେଇଦେଲୁ, ମୁଁ ଡରିଗଲି। ଆଉ ତାପରେ ମୁଁ ଏଠି ହସୁଛି। ତ ଆମେ ଆକ୍ଚୁଆଲି ମାର୍କେଟ ବାହାରିଥିଲୁ, ମୋର ଲସି ପିଇବାର ଇଚ୍ଛା ଥିଲା। ଆଉ ବାଇକ୍ରେ ଏମିତି ସନ୍ଧ୍ୟାବେଳିଆ ଖୋଲା ମେଲା ବୁଲିବା ତ ପୁରା ଅଲଗା ହିଁ ମଜା ହିଁ ମଜା, ପୁରା ଅଲଗା, ମୋତେ ବହୁତ ହି ଭଲ ଲାଗେ। ତାପରେ ଡୁଡୁଲ ଏଇଠି ଗୋଟେ ଗୋଟେ ଜିଦି, ଘରୁ ବାହାରିଲା ବେଳକୁ କି ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ତାପରେ ଫାଇନାଲି ଆମକୁ ଲସି ମିଳିଲା ନାହିଁ। ଏଇଠୁ ଡୁଡୁଲର ଇଚ୍ଛା ଥିଲା କି ଘରୁ ବାହାରିଲା ବେଳେ ଆଇସ୍କ୍ରିମ୍ ଖାଇବି, ମାମା ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। ତ ତାର ଇଚ୍ଛା ପୂରଣ ହେଇଗଲା। ଏଇଠି ଆମେ ତିନିଟା ଆଇସ୍କ୍ରିମ୍ ନେଇ ଆସିଲୁ, ଖାଇଲୁ। କାହିଁକିନା ରାତି ହେଇଯାଇଥିଲା ଲେଟ୍, ତ ସେଥିପାଇଁ ଲସି ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଆଉ ଆମେ ସେ ଦୂର ବାଟ ଗଲୁନି, ଆମେ କହିଲୁ ଠିକ୍ ଅଛି, ଏଇଠି ଖାଇଦେଇକି ପଳେଇବା। ବାପରେ, କି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇକି ପୁରା ଶାନ୍ତି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ସନ୍ଧ୍ୟାବେଳେ ଆମେ ସେଇ ନଦୀ କୂଳ ପାଖରେ ହିଁ ଖାଉ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ କେଡ଼େ ଲୋଭି, ମୋର ଗୋଟେ ଖାଇକି ମନ ଭରିଲାନି, ପୁଣି ଗୋଟେ ଯାଇକି ଆଇସ୍କ୍ରିମ୍ ନେଇ ଆସିଲି ଖାଇବା ପାଇଁକା। ମୁଁ ଏଠି ଦୁଇଟା ଆଇସ୍କ୍ରିମ୍ ଖାଇବି। ତାପରେ ମୋ ପୁଅ ଏଠୁ କହୁଛି, ମାମା ମୋ ପାଇଁ ପାଖକୁ ବି ଗୋଟେ ଆଣେ। ଫାଇନାଲି ତା ପାଇଁ ବି ଗୋଟେ ଆଇସ୍କ୍ରିମ୍ ଆସିଲା। ତାପରେ ଏଠି ଆମେ ଟିକେ ATM ପଳେଇ ଆସିଥିଲୁ, କାହିଁକିନା ତା ବାବାଙ୍କର କିଛି ପଇସା ଡିପୋଜିଟ୍ କରିବାର ଥିଲା। ମାର୍କେଟରୁ ବୁଲିବାଲି ଆସିକି ଘରେ ଆମେ ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଖାଇବା। ତା ସହିତ ରାତିରେ ଆମର ହେଇଥିଲା ଗରମା ଗରମ ଚିକେନ କଷାକୁ ରୁଟି। ଚାଲନ୍ତୁ, ଚିକେନ କଷା ରୁଟି ଏବେ ମୁଁ ଯାଉଛି ଖାଇବି। ଚିକେନ କଷାକୁ ରୁଟି ମୁଁ ଏଠି ଖାଇଲି। ଆକ୍ଚୁଆଲି ବହୁତ ହି ଟେଷ୍ଟ ହେଇଥିଲା ଚିକେନ କଷାଟା। ଆଉ ତା ସହିତ ଆରାମରେ ପୁରା ଶାନ୍ତିରେ ମୁଁ ଶୋଇପଡ଼ିଲି ଖାଇକି, ମସ୍ତ ହେଇଥିଲା। ଏପଟରେ ତା ବାବାର ଆଉ ଡୁଡୁଲ ହେରିକା ବି ଖାଇଦେଲେ। ଏମାନଙ୍କର ସମସ୍ତେ ଆମେ ଏକା ସାଙ୍ଗରେ ସମସ୍ତେ ବସିକି ଖାଇଦେଲୁ। ଆମ ଖାଇବା ବି ଏଣ୍ଡ ହେଇଗଲା। ଦେନ୍ ଶୋଇଲୁ। Good night.